ଅନଶନର ଅଭିମୁଖେ ଆମେ ଆସିଛୁ ଏଇଥିପାଇଁ କି 4/11ରେ ଆମେ ଦେଇଥିଲୁ, 4/11/2024ରେ ଆମେ ବିଡ଼ିଓଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଯାହା ଥିଲା କି ଆମର 5T କାମ ଉପରେ ମିଥ୍ୟା ବିଲ୍ ପ୍ରସଙ୍ଗରେ, ଯେଉଁଟାକି ଆମର ଦେଇଥିଲୁ, ଇନକ୍ୱାରି ପାଇଁ ମଧ୍ୟ ଦେଇଥିଲୁ। ସେଇଟା ଇନକ୍ୱାରି କରିକି ଏବେ ସାର୍ ଆସିଥିଲେ, ଯେଉଁଟାକି ରିପୋର୍ଟ ଦେଇଛନ୍ତି ଆମକୁ, ଯେଉଁଟାକି ଆମକୁ ବି ଇନଫର୍ମ କରାଯାଇନି। ଯେହେତୁ ମୋର ସେଥିରେ ହସ୍ତକ୍ଷେପ ଥିଲା କି ଦସ୍ତଖତ ମାରିଥିଲି ମୁଁ, ମୋତେ ବି ଗୋଟେ ଜନପ୍ରତିନିଧି ହିସାବରେ ଇନଫର୍ମ ବି କରେଇନାହାନ୍ତି।
5T କାର୍ଯ୍ୟରେ ଯେଉଁ ପଇସା ସାଙ୍କସନ୍ ହେଇଥିଲା, ସେ ପଇସାରେ କାର୍ଯ୍ୟ ନ ହୋଇ ନିଜସ୍ୱ ଫଣ୍ଡ, ମନ୍ଦିର ଫଣ୍ଡକୁ ଲଗେଇ ନନ୍ଦୀଗ୍ରାମର କାମ ହେଇଛି, କିନ୍ତୁ 5T ନାଁରେ ବିଲ୍ କରିଦିଆହେଇଛି। ଏ ସମ୍ପର୍କରେ ଆମେ ଆସିକିରି ବିଡ଼ିଓ ମହାଶୟଙ୍କୁ ଦରଖାସ୍ତ କଲୁ। ବିଡ଼ିଓ ମହାଶୟ AGGEE ଜେଇ ମହାଶୟଙ୍କୁ ଇନକ୍ୱାରିରେ ପଠାଇଲେ। କିନ୍ତୁ ଜେଇ ମହାଶୟ କ'ଣ କରିଛନ୍ତି? ଏଇ ନାଉଗାଁ ବ୍ଲକରେ ବସିକିରି ତାଙ୍କର ଚେଲା ଚାମୁଣ୍ଡା ଲଗେଇକିରି ସାଧା ପେପରରେ ନନ୍ଦୀଗ୍ରାମ ଲୋକଙ୍କ ପାଖରୁ ଦସ୍ତଖତ ଘିନି ଚାଲି ଆସିଛନ୍ତି।
ବି ସେମାନେ ସାଇନ୍ କରିଦେଇଛନ୍ତି ଯେ କାମଟା ଠିକ୍ ଭାବରେ ସମ୍ପାଦନ ହେଇଛି ବୋଲିକି। ସିଏ ତ ନିଜେ ଆପ୍ଲିକେସନରେ ତାଙ୍କ ଦସ୍ତଖତ ଅଛି ଏବଂ ପଚାରିବାରୁ ସିଏ ପୁଣି କହୁଛନ୍ତି ଆମେ ଦସ୍ତଖତ କରିଦେଲୁ। ଏଇଟା ହେଉଛି ମାନେ ନିଜେ ଦସ୍ତଖତ କରିକି ପୁଣି ଏବେ କହୁଛନ୍ତି ଆମେ ଠିକ୍ ଭାବରେ ଜାଣିନଥିଲୁ କ'ଣ ହେଇଛି। ଏଇଟା ଭୁଲ କଥା, କାରଣ ଯିଏ ଦସ୍ତଖତ ସାଇନ୍ଟା କରୁଛି ମାନେ ସେ ତ ନିଶ୍ଚୟ ବୁଝିକି କରିବା କଥା ନା।
ଚାନ୍ସ ମିଳିଲା। ତାପରେ ସ୍କୁଲ ମାନେ ଟିଚର୍ସ ମାନେ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ, ବହୁତ ହାର୍ଡୱାର୍କ ବି କରୁଛୁ, କରିକିନା ଯାଇଛୁ। ବହୁତ ଖୁସି ଲାଗୁଛି। ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲ ଖଣ୍ଡସାହି ନିଶ୍ଚିନ୍ତକୋଇଲି କଟକ କି ସ୍କୁଲରେ ପଢୁଥିବା ବେଳେ ଆମେ ନ୍ୟାସନାଲ ମାରିଛୁ କବାଡିରେ, ଆଉ ବହୁତ ଖୁସି ଲାଗୁଛି।
ମ୍ୟାନେଜମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏଭଳି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିବାକୁ ଥିଲା। ବହୁତ ସାରା participants, they are going to get the prize. ଆଉ we are very happy ଯେ ଆମକୁ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି ଆଉ ପ୍ଲାଟଫର୍ମର ଆମେ ବହୁତ ସଦୁପଯୋଗ କରୁଛୁ। ଏବଂ ନିଶ୍ଚିନ୍ତକୋଇଲି ବାସୀ ତଥା ଖଣ୍ଡାସାହିର ସବୁ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଆମେ ଯେତେବେଳେ ଖଣ୍ଡାସାହିରୁ ମଶାଲ ରନ୍ ଆରମ୍ଭ କଲୁ, ମଶାଲ ରନ୍ରେ ଆମକୁ ଖଣ୍ଡାସାହିରୁ ଲୋକ ପୁରା ହେଲ୍ପ କରିଛନ୍ତି।
ଯେତେ ଆଡ଼ଭାନ୍ସ କଣ୍ଟ୍ରି ଯିବେ, ଲୋକମାନେ ଗ୍ରାମାଞ୍ଚଳରେ ରହିବାକୁ ଭଲ ପାଉଛନ୍ତି। ଆଗରୁ ଆମେମାନେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ ଯାତାୟାତ କରିବା ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଭ୍ରିଥିଙ୍ଗ ଓକେ। ଆଉ ଗ୍ରାମାଞ୍ଚଳରେ ଯେଉଁ ପରିସ୍ଥିତି ବା ଯେଉଁ ସିଚୁଏସନ୍, ସେ ସହର ଠାରୁ ଭଲ। ଆଉ ଆମ ପିଲାମାନେ ନିଶ୍ଚୟ ସହର ପିଲାଙ୍କ ଠାରୁ ଭଲ କରିବେ, ଆମେ ବହୁତ ଆଶାବାଦୀ। ଏବଂ ଏବେ ଯେଉଁ ପ୍ରାଇମ୍ ମିନିଷ୍ଟର ଯେଉଁ କରୁଛନ୍ତି, ସେମାନେ ବେଶୀ ଭାବରେ ଗ୍ରାମାଞ୍ଚଳ ପିଲାମାନଙ୍କୁ ଭଲ ପାଠପଢ଼ା ହଉ, ଭଲ ଇଏ ହଉ, ସେଇଟା ଯେଉଁ ଚେଷ୍ଟା କରୁଛନ୍ତି, ତାଦ୍ୱାରା ଆମେ ଯେଉଁ ଆଗକୁ 10 ବର୍ଷ ଆଗରୁ ଭାବିଛୁ, ସେଇଟା ଏବେ ଆମର ଇଣ୍ଡିଆ ଭାବୁଛି।
ଦର୍ଶନ କରିବା ପାଇଁ ହେଲେ ଅନୁରୋଧ କରିଛୁ ସାର୍ଙ୍କ ଜରିଆରେ। ଆମେ ଆଶା କରାଯାଉଛି ନିଶ୍ଚିତ ଭାବରେ ସେ ମାଆଙ୍କ ପୀଠକୁ ଆସିବେ। ମାଆଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପୀଠର ତାରାତାରିଣୀ ସିଏ, ଯେହେତୁ ସେ ଗଞ୍ଜାମବାସୀ, ତାଙ୍କର ଘର ଇଷ୍ଟ ମା ତାରାତାରିଣୀ, ନିଶ୍ଚିତ ଭାବରେ ସିଏ ତାଙ୍କର କିଛି ବା ଘର ମାଙ୍ଗଳିକ କାର୍ଯ୍ୟ ହେଲେ ପ୍ରଥମେ ମାଆଙ୍କୁ ଇଷ୍ଟଦେବୀ ଦର୍ଶନ କରିବା ପରେ ନିଶ୍ଚିତ ଭାବରେ ସବୁକିଛି କାର୍ଯ୍ୟ କରିଥାନ୍ତି।
ମୋର ନାଁ ହୃଦାନନ୍ଦ ସାହୁ, ଗ୍ରାମ ସୁନାମୁଣ୍ଡା, ଗ୍ରାମ ସଭାପତି। ଆଜି ମୁଁ ଗ୍ରାମବାସୀଙ୍କ ସହିତ ଆସିଥିଲୁ ଆମେ ଜିଲ୍ଲାପାଳଙ୍କ ନିକଟକୁ, କାହିଁକିନା ଆମର ପ୍ରଶାସନ ଆମର ଅଜ୍ଞାତ ସାରରେ ପଶାକୁଦରକୁ ରେଭିନ୍ୟୁ ଭିଲେଜ କରିବା ପାଇଁ ସେ ଯାଉଥିଲେ। ଏହାଦ୍ୱାରା ଆମର ସ୍ୱାର୍ଥର ହାନି ଘଟିବାକୁ ଯାଉଥିଲା। ଏହି ଅଭିଯୋଗକୁ ଆମେ ଜିଲ୍ଲାପାଳଙ୍କ ନିକଟକୁ ଆଣିଥିଲୁ। ଯାହା ହେଉ, ଜିଲ୍ଲାପାଳ ସୁନ୍ଦର ଭାବରେ ଆମର ଅଭିଯୋଗକୁ ଗ୍ରହଣ କଲେ ଏବଂ ଯେ ତହସିଲଦାରକୁ ଆଦେଶ ଦେଲେ ଏ ରାଜସ୍ୱ ଗ୍ରାମକୁ ସ୍ଥଗିତ ରଖିବା ପାଇଁ। ପଳସାକୁଦର ଯେଉଁ ରାଜସ୍ୱ ଗ୍ରାମ କରିବାକୁ ଯାଉଥିଲେ, ସେ
ଆଜି ଆପଣଙ୍କର ଯେଉଁ ଦାବି ଥିଲା, ଦାବି ପୂରଣ ପଳସାକୁଦର ଯେଉଁ ହେମଲେଟ୍ ଭିଲେଜ ଥିଲା, ତାଙ୍କୁ ଯେଉଁ ସ୍ଥଗିତ କଲେ, ଏଥିରେ ସେମାନେ କେତେ ପ୍ରଭାବିତ?
ପୂରଣ ହେଇଯାଇଛି। ସେମାନେ କ'ଣ ପ୍ରଭାବିତ ସେ ବିଷୟରେ କହିପାରିବେନି, କିନ୍ତୁ ବର୍ତ୍ତମାନ ଆମର ଯାହା ଆମେ ଚାହୁଁଥିଲୁ ତାହା ଜିଲ୍ଲାପାଳ ମହୋଦୟ ଶୁଣିଛନ୍ତି ଏବଂ ତହସିଲଦାରକୁ ଆଦେଶ ଦେଇଛନ୍ତି ତାହା ସ୍ଥଗିତ ରଖିବା ପାଇଁ।